ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସେପଟେ ତାଙ୍କ କୁନି ବେବି କାନ୍ଦୁଛି। ତ ଏବେ ଆମେ ମା ଝିଅ ବାହାରିକି ପୁରା ରେଡ଼ି ଯିବା ପାଇଁ ଘରକୁ, କାହିଁକିନା ଆଜି ଦିଦି ପଳେଇବ ଘରକୁ। ତ ଆଜି ଗୋଟେ ଦିନ ସ୍ପେଶାଲ୍ ଟାଇମ୍ ସ୍ପେଣ୍ଡ କରିବା ଘରେ ଯାଇକି ସମସ୍ତଙ୍କ ସହିତ, ଟିକେ ହସ ମଜା ମସ୍ତି ହେବ। ଟାଇମ୍ ଆସି ହେଇଗଲାଣି 12ଟା। ଆଉ ଏବେ ସକାଳଠୁ ଫୋନ୍ ଆସିଲାଣି ଯେ ଆସେ ଆସେ ବୋଲି, ମନା କରୁଥିଲି। ଏବେ ପୁଣି ଭାବିଲି, ମୁଁ କହିଲି ନା ନା, ଦିଦି ହେରିକା ଯେହେତୁ ପଳେଇବେ, ଆମ ପିକୁଟା ହାଇ କରୁଛନ୍ତି। ମାନ ପଳେଇବେ ଆଜି। ତ ଦିଦି ହେରିକା ଯେତେବେଳେ ପଳେଇବେ, ତ ଏ ସମୟଟା କାଲି ନଥିବ। ତ ଚାଲ ଯିବା, ଗୋଟେ ଦିନ ତାଙ୍କ ସହିତ କାଟିକି ଆସିବା।
ଦିଦି?
ହଁ, ତମ ମାନ। ଯିବା ମାମା ଘରକୁ ଯିବା। ତ ଚାଲନ୍ତୁ ଯିବା, ଦେଖ। ହଉ, ତମେ କହିଦିଅ ତାହେଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଆଉ ଲେଟ୍ କରିବାନି, ଖରା ହେଉଛି, ବାପା ଆସିକି ଛିଡ଼ା ହେଇଛନ୍ତି। ଚାଲ ଯିବା, ଯାଇକି ସେଠି କ'ଣ ହେଉଛି କ'ଣ ନାହିଁ ମୁଁ ସବୁ କଣ୍ଟିନ୍ୟୁ କରିବି। ଆଉ ମୁଁ ଆଜି ସ୍ପେଶାଲ୍ ଗୋଟେ ମାନେ ମୋର ପ୍ଲାନିଂ ଅଛି କି ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବା ପାଇଁ। ତ ଦେଖିବା କେତେ ଦୂର ସକ୍ସେସ୍ ହେଉଛି। ଚାଲନ୍ତୁ, ଗଲେ ଜଣାପଡ଼ିବ। ମୁଁ ଯାଇକି ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ବାଏ ବାଏ। ଆସ, ପହଞ୍ଚିଗଲ? ନିଅ, ଖରା ବାବା। ଚାଲ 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 ଚାଲ। ତ ବାବା କହିଲେ ଲେମ୍ବୁ ପାଣି ଦିଅ ମାଇଁ। ହଁ, ବସୁଛି କିଲୋ? ତତେ ପଚାରିବନି ସେ, ସିଏ ବା ତା ମାଇଁ ପାଖକୁ ଆଗେ ଜାଣିନୁ। ହେଲେ ମୁଁ ମଣିଷଟେ ବଇଛି। ସିଏ ମାଇଁ ମାଇଁ ହେଇକି ଏଠି ବୋଉ ବଇଛି, ବୋଉ ପାଖରେ ଟିକେ ବୋଉକୁ ଅନେଇବାର ନାହିଁ। ହାଇ ମାଇଁ ମାଇଁ ହେଇଯାଇ ସେ ଘର ଭିତରେ। ମାଇଁ ମାଇଁ, ଆଗରୁ ବୋଉ ବୋଉ, ଏବେ ମାଇଁ ମାଇଁ। ତମମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି। ସେଠି ବସ, ଆଖି ବୁଜିକି, ଆଖି ବୁଜି। ହଁ, ଆରେ ବସ, ଆଖି ବୁଜି।
ବୁଝି କଣ ଦେଇଦବ ଠିକ ନାହିଁ।
ହେ ଭଗବାନ, ନା ଟିକେ ଆଖି, ନା ନା, ପ୍ରାଙ୍କ ନୁହଁ। ଏ ପ୍ରାଙ୍କ କହିଲା। ଆରେ ନାଇଁ, ସେମିତି କିଛି। ଆଜ୍ଞା ଆଜ୍ଞା। ଚୁଡ଼ି, ହଁ, ପିନ୍ଧିଦିଅ ପିନ୍ଧିଦିଅ। ପିନ୍ଧିବନି? ହଁ। ବ୍ରେକ୍ ବ୍ରେକ୍, ବ୍ରେକ୍।
ଶାଶୁର କେତେ
ଆଖି ବୁଝ ଟିକେ।
ଶାଶୁର କେତେ ଚିନ୍ତା ବୋଉ ପାଇଁ, ବାପ ଶାଢ଼ୀକି ପୁରା ବସିକି ବାଗଉଛି।
ସାପ ବାଣିଛି ନା। ମୁଁ କହୁଛି ନା, ଗୋଟେ ସାପ କିଛି ଆଣିଛି।
ସେଇଟାକୁ ତୋ ଝିଅକୁ
ରଖି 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 ରଖି, ଜାନି ରଖି ନେଇଯା।
ରକି ବେଟା ଆସ, ମାଇଁ ଡାକୁଛନ୍ତି। ମୋ ବୋଉ ଏଠି ମୁଣ୍ଡ କୁଣ୍ଡେଇ ଦେଉଛି ତା ନାତି।
ବନ୍ଦ ନ କରିଥିଲେ ଜଣା ପଡିଯାଇଥିଲା, ସେ ବନ୍ଦ କରିଦେଲେ।
ମାନେ ଗୋଟେ ଖୁର ଖୁର।
କଣ ଗୋଟେ ମାନେ ହଠାତ୍ କି ଦେଖା ହଉନି ନା କଣଟା।
କିନ୍ତୁ ବସେଇଲୁ ମାନେ ଡାଉଟ୍ ଲାଗୁଥିବ ହଠାତ୍ ତୁ ଗୋଟେ ନା ନା, କଣ କନି, ମନୋଜ ଶୋଇ ପଡ଼ିଛି ହେଲା, ସେ ଯଦି ଚେଇଁଥାନ୍ତା ତାକୁ ସିକ୍ରେଟ କହିଦେଇଥାନ୍ତି ନା, ସେ କ୍ୟାମେରାଟା ଧରିଦେଇଥାନ୍ତା, ମୁଁ ହଠାତ୍ ସିନା ଆଣି ବାହାର କରିଦେଇଥାନ୍ତି, ସେଇଟା ହେଇଥାନ୍ତା ନା କି?
ମୁଁ ଜାଣିଦେଲି କଣ।
ଏମିତି ଗୋଟେ ବସେଇକି ଗୋଟେ ବାହାର କଲା ବେଳକୁ ଗୋଟେ ଜାଣ, ହଁ, କଣ ଗୋଟେ ଅଛି ଆଉ। ନା ନା, ବାବା ନୁହଁ, ବାବାଙ୍କୁ ମନା କର। ଯା। ଆସ ଏଠିକି ବ, ଆଖି ବୁଝୁ, କଣ ମାଇଁ କହିବେ।
ବୁଝୁନା।
ରଖି।
ପୁରା ଚାପିକି ବୁଝ।
ଟାଣେ, ସେଇଟାକୁ ଟାଣେ, ଲୁଚେଇ ଦେ, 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 ଦେଖା ନା।
ଜିତା ସାର୍।
ଜାଣିଛୁ।
କଣ ଯାଉଛି?
ହଁ। କେହି କୁଲୁରୁ କୁଲୁରୁ ହବନି ହେଲା।
ସିଏ କଣ କରୁଛି? ହତ ହତ ଅଛି। ନାନୀ ତୁ। ସେ ଡାକିକି ଆଣିଥିଲା, ସେ ନିଜେ ଡେଉଁଛି। ପିକୁ କେବଳ ଡେଉଁଛି। ନାନୀ ମାନ ମାନ। ହଁ।
ବେଡ ଉପରେ ନେଇ ଚଲେଇ।
ନା, ସେ ଯାହାନି ଯାଇକି 2 ମିନିଟ୍ ଗଡ଼ିବ। ତୁ ଆଡଭାନ୍ସ କହିଦଉଛୁ ମୁଁ ଫୁ କରନା ବୋଲି, ନୁହେଁ କି?
ବନ୍ଦ କରେଇକି କରିବା ଅନେଇଲେ ଜାଣି ଦଉଛନ୍ତି।
ମାନେ ଶଶୁର ହେଇକି ଚରେଇବୁ ନୁହେଁ କି? କଣଟେ ଚରିଲା? କିସ ହଉଛି? ଖେଳ ଛାଡ଼ି ଦଉନୁ, ଛାଡ଼ିଦେ।
ମଟନ ଛାଡ଼ିଲା।
ଖାଲି ମଟନ ଛାଡ଼ିଦେଲୁ। କ'ଣ ଏ ପାଗଳ ଆଇଟମ୍? ଖଡ଼ା ଆଳୁ ତରକାରୀ, ପୋଟଳ ଆଳୁ ଭଜା। ଆଜି ସାଧା ଆଇଟମ୍। ଭଲ ଭଲ ଭଲ, ଖାଅ। ଆରେ ଖାଇଯା।
ଖାଇବେ ଖାଇବେ।
ଖାଇବ ସେ। ତୁ ଖାଲି ଏମିତି ନେଲୁ, ଏମିତି ନେଲୁ।
ଡର ପ୍ଲିଜ।
ପ୍ଲିଜ ଡର।
ମୁଁ ଜାଣିଥିଲି।
କେବଳ ସେଇ ଛୁଆଟି ଡରୁଛି। ସବୁ ଆଇଟମ୍ ମୋ ପିକୁ ଏଟା ଖାଉଛନ୍ତି, ଖୋଇ ଦଉଛନ୍ତି ତାଙ୍କ ମାନ। କ'ଣ?
ଆଇଟମ୍ ଆସିନାହିଁ। ପୁକି ବଟାର ଖାଲି ତରକାରୀ, ଜହ୍ନି, ଖଡ଼ା ଆଉ ମସୁର ଜାଇ ପଡ଼ିକି ହେଇଥିଲା, ଆଉ ଆଳୁ ଭଜା ହେଇଥିଲା। ଏଇ ଦୁଇଟା ଜିନିଷ ପିକୁ ଖାଉଛନ୍ତି। ଆଉ ପୋଡ଼ା ପୋଡ଼ି ହେଇଛି, ପୋଟଳ ଆଳୁ ଭଜା ହେଇଛି। ଆଉ ପୋଟଳ ଭଜା ହେଇଛି, ଦେଖିଛ? ପୋଟଳ ଆଳୁ ଭଜା ହେଇଛି, ଆଉ ହେଇଛି। ଜାଣି ଟିକେ ଭଜା ଆଣିବି ତା ପାଇଁ, ଦେଖିବୁ ସେ କହୁଛି ହେଇନି।
ଥର ଗୋଟେ ଭିଡ଼ିଓ ଛାଡ଼ିଥିଲି, ସେଥିରେ ମୁଁ ତୋତେ କହିଥିଲି ଦେଇ ଗୋଟେ ଗୀତ ଗା, ତୁ ଗାଇନଥିଲୁ। ଆଉ ସମସ୍ତେ କମେଣ୍ଟ କଲେ ଗେଦେଇ କୁହ ଗୋଟେ ଗୀତ ଗାଇବେ, ଆଉ ଦି ଭଉଣୀ ସାଙ୍ଗ ହେଇ ଗୀତ ଗାଅ। ତ ତୁ ଗୋଟେ ଗୀତ ଗା।
ହେଟା ଗୋଟେ ଅଲଗା।
ହଁ, କୋଉଟା?
ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା, ହୋ ଖୋଜେ ବାହାନା, ତୁ ଆସିବୁ। ଭୁଲିଗଲି।
ଏ ହେ ଗଲା, ଏଇଠି ଓଡ଼ିଆ ମାଡ଼ ଖାଇଲା। ଆଉ ଗୋଟେ କ'ଣ ଗା ତାନେ।
ଖାଇଦିଅ।
ତୋ ପାଖକୁ ନେଇ ଝିଅକୁ ନେଇକି ଖୁଆ।
ଆସ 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 ଆସ।
ଆମ ପିକୁ ବେଟା ବି ଗୀତ ଗାଇବେ।
ଏଇ ଥରଟା ଖାଇଦିଅ ମୋ ମା।
ତ ଏବେ ଆମର ରକି ବେଟା ଗୀତ ଗାଇବେ। କ'ଣ ଗୀତ ଗାଇ ଶିଖିଛ, ଗାଇଲ? ଗାଅ ଗାଅ ଗାଅ।
तेरी अंगुली पकड़ के चला, ममता के आंचल में पला, माँ तुम्हारी माँ माला मीठा ହସ ତୋର ସେତିକି ଥାଉ।
ଜୋରେ ବସ୍।
କାଳିଆରେ ତୋ ପାଖକୁ ଯିବିନି ଆଉ, ଜମା ଯିବିନି
ଆଉ। ଆନନ୍ଦ ବଜାରେ ହାଟ ପଡ଼ିଗଲା, ଆନନ୍ଦ ବଜାରେ ହାଟ ପଡ଼ିଗଲା,
ଅବଡ଼ା ଖାଉ ଖାଉ।
ଟିକେ ଅବଡ଼ା ଖାଇଦିଅନି।
ଆଉ ଜମା ଯିବିନି ଆଉ ଆନନ୍ଦ ବଜାରେ
ହାଟ ପଡ଼ିଗଲା,
ଆନନ୍ଦ ବଜାରେ ହାଟ ପଡ଼ିଗଲା, ଅବଡ଼ା ଖାଉ ଖାଉ, ଅବଡ଼ା ଖାଉ ଖାଉ।
କିଣିଦେଲା।
ଶଙ୍ଖାର ତିଆରି ମୂରୁତି ତୋର, ମୂରୁତି ତୋର।
ଦିଶୁଥିଲା ସିଏ ଠିକ ତୋ ପରି, ଭାରି ସୁନ୍ଦର, ଭାରି ସୁନ୍ଦର। ପା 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 ଧା ଧା ନି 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 ନି। ଯାହା ଯେତିକି ହଉ, ପ୍ରାଙ୍କ ଆମର ହେଇଗଲା। ବାକି ରହିଲା ଭାଇ। ଭାଇ ଆସିଲେ ଭାଇ ସହିତ ଟିକେ ପ୍ରାଙ୍କ କରିଦେବା। ଆଉ ଆମ ପିକୁଟା ଆସି ଖାଉଥିଲେ ଏଇଠି, ତାଙ୍କ ସହିତ ଟିକେ ମଜାମସ୍ତି ହେଇଗଲା। ଦେଇ ରକି ବେଟା, ପିକୁ ବେଟା ଗୀତ ଟିକେ ଗାଇଦେଲେ, ଭଲ ଲାଗିଲା। ଆଉ ଏପଟେ ଆମର ବର୍ଷା କ'ଣ ପକେଇଲାଣି, ଚାଲ ଯିବା। ଏପଟେ କ'ଣ ଡ୍ରେସ୍ ଫ୍ରେସ୍ ସବୁ ଶୁଖା ହେଇଛି, ଯାଇକି ବର୍ଷା ପକେଇଲାଣି ଟିକେ ଟିକେ, ସେଇଟା ସବୁ ତୋଳିକି ନେଇଯିବା। ଆଉ ସେପଟଟା ଆମ ବାରି, ଚାଲ ଯିବା। ଏଇଟା ଆମ ଛାତ ପୁରା ହ୍ୱାଇଟ୍ ହ୍ୱାଇଟ୍, କେତେ ସୁନ୍ଦର ଦେଖାଯାଉଛି ନା ଛାତଟା। ଚାଲ ଯିବା, ବର୍ଷା ଟିକେ ଟିକେ ପକେଇଲାଣି, ଯାଇକି ସେ ଡ୍ରେସ୍ ଗୁଡ଼ା ଚାଲ ତୋଳି ଆଣିବା। ଆଉ କିଏ ଦେଖିଥିବି ନ ଦେଖିଥିବି। ଆସ ମାମା, ଯିବା। ଛାତରୁ ଦୌଡ଼ି ଦୌଡ଼ି ମୁଁ କହିଲି ଲୁଗାପଟା ଗୁଡ଼ା ପଡ଼ିଛି, ଟିକେ ଟିକେ ବର୍ଷା ପକେଇଲାଣି, ଯାଇ ତୋଳି ଆଣି। ଆଣିଲା। ଆଉ ତୁ ତୋର କାମ ସାରିଦେଲୁ। ଯାହା ହଉ, ଧନ୍ୟବାଦ। ମୁଁ କିନ୍ତୁ ଆସିଥିଲି ସେଇଥିପାଇଁ। ଦେଖୁଛୁ ପୋଦିନା ଗଛ କେମିତି ହେଇଛି, ବାଘ ଭଳିଆ। ଆଉ ଏ ଦୁଇଟା କ'ଣ ଶୁଖି ନାହିଁ କି? କି ଅମୃତଭଣ୍ଡା ହେଇଛି, ପୁରା ନଦୀ ହେଇଯାଇଛି। ତ ଆମର ଦେଖନ୍ତୁ, ଆଜି ନଣନ୍ଦ ଭାଉଜ ସବୁ ମିଶିକି ଖାଇବୁ। ବାପା ବୋଉ ହେରିକା ଖାଇସାରିଲେଣି, ବୋଉ ଖାଉଛି, ବାପା ଖାଇସାରିଲେଣି, ଭାଇ ଡ୍ୟୁଟିରୁ ଆସିନି। ଆମ ଦଳା ଆଜି ସ୍ପେଶାଲ ପଖାଳ ଖାଇବୁ। ସେଇଥିରେ ହେଲା ଆମର ଭେଣ୍ଡି, ବାବା ଗଦେଇଦେଲା, ସିଝା ଆଳୁ, ଟମାଟୋ, ପୋଟଳ ପୋଡ଼ା, ଭେଣ୍ଡି ପୋଡ଼ା, ଆଉ ବାଇଗଣ ପୋଡ଼ା, ଜହ୍ନି ପୋଡ଼ା, ସବୁ ପୋଡ଼ା। ଏବେ ଚାଲ, ମୁଁ ଯାଉଛି ଦଳି ଦେବି, ଦଳାଟାକୁ ରେଡ଼ି କରିଦେବା। ଏଠି ଖାଲି ଭାଇଟା ରହିଲା, ଭାଇ ଟିକେ ଖୁସି ହେଇଥାନ୍ତା ଏ ଦଳା ଦେଖିଥାନ୍ତି। କାହିଁ ଏ ପାଗକୁ ଭାଇ ପଳେଇଛି ଡ୍ୟୁଟି, ନହେଲେ ଭାଇ ପୁରା ଖୁସି ହେଇଥାନ୍ତା ଏ ଦଳା ଦେଖିକି ନା। ପୁଣି କ'ଣ ଲେମ୍ବୁ ଦଳା, ଆଳୁ ଭଜା, ତା ସହିତ ପଖାଳ ଭାତ। ନଣନ୍ଦ ଭାଉଜ ଏଇଆ ଟେକିବୁ। ଆଉ ମୋ ବୋଉ ତାର ସେଠି ବସି ଖାଉଛି, ବାପା ଖାଇସାରିଲେଣି, ଛୁଆମାନେ ସବୁ ଖାଇସାରିଲେଣି। ବାକି ଭାଇ ଡ୍ୟୁଟି ଯାଇଛି, ଆସିନାହିଁ। ଛୋଟୁ ଭାଇ ଖାଇକି ଡ୍ୟୁଟି ଯାଇସାରିଲାଣି। ଚାଲ, ଆମେ ପାଗଟାକୁ ଆଗେ ବନେଇଦେବା, ତାପରେ ଯେଉଁ କାମ। ଲଙ୍କା ରସୁଣ ମନ୍ଥା ହେଇଗଲା, ଏବେ ଦଳା ଦଳିଦେବା। ମୁଁ ରେଡ଼ି କରିବି, ସମସ୍ତେ ଆସିକି ଖାଇବେ ନା। ଦଳୁ ଦଳୁ ତ ଆସିକି ପହଞ୍ଚିନି, ସେ ପୁରା ଖୁସି ହେଇଯିବ। ଦଳାକୁ ଦେଖିଦବ ଯଦି ଆଗେ, କହିବ ପେଟ ପୁରିଗଲା ଏଇଠି। ଓହୋ, ଦଳା ପୁରା ରେଡ଼ି। ବୋଉ ଟିକେ ନେ, ଖାଇବୁ ନା? ପୁରା ଅଲଗା ପ୍ରକାର ଦେଖା ହଉ, ଦେଖୁଛୁ ନା? ଓହୋ, ଆହା, ସବୁ ଇଏ ତାର ଆରମ୍ଭ କରିଦେଲାଣି। ଆଁ।
ମୋ ପୁଅ ନାଇଁ ଟିକେ ରଖିଥିବ।
ଏଇ ଦଳାରୁ।
ଆଳୁ ଭଜା ବି ଯେମିତି ହେଇଛି, ଆଳୁ ଭଜା ବି ଯେମିତି ହେଇଛି, ଖାଲି ଆଳୁ ଭଜା ନହେଲେ ଭାତ ପଳେଇବ।
ଖାଲି ତୁ ଦଳା ଖାଇବୁନୁ।
ବୋଉ ଡାକୁଛନ୍ତି ଚଗଲାରେ, ଜଲ୍ଦି ଜଲ୍ଦି ଆଜି ଶୁଭିଯିବ।
ପ୍ଲାଣ୍ଟକୁ ଶୁଭିଯିବ। ଏଇ ସିଏ ଆଳୁ ଭଜା ଖାଇବ, ଦଳା ଖାଇବନି। ଓହୋ, ଆଜି ଖାଇବାଟା ପୁରା ଅଲଗା ପ୍ରକାର ମଜା। ଏ ଦେଖ, ଏତିକି ଖାଇବା ଆମର ସବୁ ସଫା କରିକି ଯିବ ଯେମିତି ଆଣିଛ। ଏଠି ପୁରା ଗଦା ହେଇଛି ତାଟିଆ ସବୁ। କେତେ ସ୍ପେଶାଲ ଆଇଟମ୍ ଦେଖନ୍ତୁ। ଏଇଟା ସବୁଠୁ ନମ୍ବର ୱାନ୍ରେ ରହିବ, ନମ୍ବର ଟୁରେ ଏଇଟା ଲେମ୍ବୁ ଦଳାଟା, ତାପରେ ଯାଇକି ସେ ଆଳୁ ଭଜା, ଆଚାର, ପୋଟଳ ଭଜା, ତରକାରୀ, ଏ ଯାହା ବି ହଉ, ନୁହେଁ କି? ଚାଲୁ, ଖାଇବା ଷ୍ଟାର୍ଟ କରିଦିଅ। କାଉ ଫୁଙ୍କୁଛି, କାଉ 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 ଯେମିତି ଖାଇ ଦେଇଛୁ ନା। ଓହୋ, ଭଲ ଲାଗୁଛି ନା ଦଳା? ସୁପର। ଚାଲ, ଆଉ ଲେଟ୍ କରିବାନି, ଉଡେଇଦେବା। ମାଲୋ, ମତେ ଏତେ ଭାତ କିଏ ଦେଇଛି? ମାନେ ଭାତ। ଚାଲ ଉଡ଼ାଅ। ଯଦି ଏତେ ଭାତ ଖାଇଦେଲି, ଜାଣିବି ଯେ ହଁ, ଦଳାର ପଇସା ଉଠିଲା। ପଣସ କୋଉଠୁ ଆସିଲା ୟା?
ଦେଇଥିଲା ଏ ବାସୁ।
ହଁ, ଆମ ଗଛ ପଣସ ଆସିନି ବସ।
ଆସିଥିଲା।
ବୋଉ, ଇଏ ପଚି ସାରିଲାଣି, ଆଇ ଦେଖିବୁ।
ସକାଳୁ ଖୋଲିଥିନେ କ'ଣ ଏବେ ଭଲ ଥାନ୍ତା?
ନା ନା, ପଚିନି, ଗୋଟା ଗୋଟା ଅଛି।
ପଣସ ଖାଇବାକୁ ଲୋକମାନେ ପୁରା ରେଡି, କିନ୍ତୁ ପଣସ ଯାଇଛି ପଚି। ପିକୁଲୁ, ପଣସ ପଚି ଯାଇଛି।
ଏଇଟା। ଗନ୍ଧିଆ।
ଗନ୍ଧିଆ ଯାଇଛି, ଗନ୍ଧିଆ।
ଗରିଗୁରା ପଳେଇଛି।
ଗରିଗୁରା ପଡ଼ିଛି।
ଆମର ଖାଇବା ମଞ୍ଜି ମଞ୍ଜି।
ପଣସ ମଞ୍ଜି ହେଲା।
ହେଲା।
ବୋଉ, ପୋଡ଼ି ଦଉନୁ ଦିଟା ପଣସ ମଞ୍ଜି।
ମୁଁ କରିବି ଜାଣିନି ସିନା।
ଚୁଲିରେ ପୋଡ଼ିନେ ଭଲ ଲାଗିବ।
ଆଉ କ'ଣ ଗ୍ୟାସରେ ପୋଡ଼ି ହେବ?
ହଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ବୋଉ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ତ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ଏବେ ଆମେ ସବୁ ବାହାରି ବାହାରି ପଳେଇବୁ। Tata, bye bye, love you all.